Perungudi to Triplicane.
प्यारे भाई और बहनों।
Hi guys, welcome to the new video. Mr. Mrs. Sahu.
Hello ଭାଇମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ।
ତାରାମଣି କ୍ରସ୍ ହେଲା।
Don't you cry, baby, even if it's small and tiny. Don't you cry, baby, even if it's small as shit.
Cricketer ବୋଧେ ପହଞ୍ଚିଗଲେ।
ଏଇଠି ଦେଖିପାରୁଥିବେ ଭାଇମାନେ, ଏଇଠି ହେଉଛି ଆମ ଅଫିସ୍ ବିଲ୍ଡିଂଟା। ଏଇଟା ହେଲା ମାନେ କ'ଣ କହିଲେ କ୍ୟାମ୍ବ୍ରିଜ୍ ଟାୱାର। ତ ଏଇଠି ମୋ ଅଫିସ୍। ଆକ୍ଚୁଆଲି ମୁଁ ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଫିଲହାଲ। ଖୋଲିଗଲେ ତାପରେ ଏଇଠିକି ହିଁ ମୁଁ ଆସିବି।
IT ସେକ୍ଟରର ହବ୍, IT ସେକ୍ଟରର ହବ୍ ଏଇଟା। ମେନସନ୍ ରବିବାରିଆ ଛୁଆ ସବୁ ଶୁଖେଇଛନ୍ତି। ଧର ତମ କ୍ୟାମେରା ଧର।
ମୁଁ ଗୋଟେ ଭିଡ଼ିଓ କରିଛି, ବଟା ଭଲ ସଟ୍ ଖେଳିଦେବୁ।
ହେଲା ହେଲା।
ୱାହ!
ମୁଁ ବହୁତ ଖତରନାକ ବୋଲର।
ତ ଆଜି ଆଉ ଗୋଟେ ଦିନ ଆସିଛୁ ଆମେ ହଷ୍ଟେଲ, ହେଲା କି?
କାଲି ଆସ, କାଲି ଆସ, ମୁଁ ଖାଲି ଡେଲି କହେ, ମଟୁ ହେଇକି ଆଉଟ୍ କରିକି କହେ କାଲି ଆସ, କାଲି ଆସ। ତାପରେ ସିଏ ଆସନ୍ତି କି ନାହିଁ, ଆସନ୍ତିନି
ଆର ଗୋଟେ ଡାଇଲଗ ହେଉଛି କାଲି ଆସ। ଯୋଉ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବ କହିବ କାଲି ଆସ, କାଲି ଆସ, ଆଜି ଖେଳିପାରିବନି ଆଉ। ଆମେ ସିଗ୍ନେଚରଟା କେମିତି ଦେଖଉନୁ?
ସିଗ୍ନେଚରଟା ମାରେ। ସିଗ୍ନେଚର।
ଏଇ ସିଗ୍ନେଚରଟା ମାର, ଦେଖ ଦେଖ ଦେଖ, ଦେଖା ଟିକେ ସିଗ୍ନେଚରଟା। ଆମର ଯୋଉ ୱେଷ୍ଟଇଣ୍ଡିଜର ଯୋଉ ବୋଲରଟା ଆମର ଅଛି। ଆସୁନୁ ଉପରକୁ ଟିକେ ବୁଲି ଆସିବା।
ଚାଲ।
ପୁରୁଣା ରୁମ୍ ବର୍ତ୍ତମାନ ଯାଉଛୁ, ହେଲା କି? ତ ଏଇପଟେ ଆମର ପୁରୁଣା ରୁମ୍। ଏଇ ରୁମ୍ଟା ହେଲା E8। ଏଇ ରୁମ୍ରେ ଜଣେ ମରିଥିଲେ ନା?
ରସି ଦେଇକି ଜଣେ ମରିଯାଇଥିଲେ।
ରସି ଦେଇ ଜଣେ ସୁଇସାଇଡ଼୍ କରିଥିଲା।
ସେ ରାତିରେ ଗୋଟେ ଖଟ ଖଟ କରେ, ମୁଁ ଆସେ କିନ୍ତୁ କିଛି କରନ୍ତିନି।
ହଁ, ଏଇଟା ହେଉଛି E9। ଏଇଟା ବି ପୁରୁଣା ରୁମ୍। ଏଇଟା ଷ୍ଟୋର୍ ରୁମ୍ଟା ତାକୁ ଦେଖାଇ ଦେଉଛୁ ଭିତରୁ।
ଏଇଟା କିଛି ନାହିଁ।
ଏଇଠୁ ଦେଖନ୍ତୁ, ଝରକା ପାଖରେ ଷ୍ଟୋର୍ ରୁମ୍, ସବୁ କବୋର୍ଡ଼ ଫବୋର୍ଡ଼ ସବୁ ପଡ଼ିଛି ଆଉ।
ଏଇଟା ହଉଛି ଆମର ବିଖ୍ୟାତ ବାମା ବ୍ୟାଟ୍ସମ୍ୟାନ ମନୋଜ କୁମାର ନାୟକ।
ଏଇଟା ଲେଫ୍ଟ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ମନୋଜ କୁମାର ନାୟକ ଆଉ ସୁଶାନ୍ତ ଭାଇ ଅଛନ୍ତି ଏଇଠି, ମାନେ ରୁହନ୍ତି।
ଅଛନ୍ତି, ଏବେ ନାହାନ୍ତି।
ରହୁଛି। ଏଇଟା ହେଲା ଆମର ଖଟି ଜାଗାଟା, ଦେଖିଦିଅନ୍ତୁ, ଟିକେ ଡିଷ୍ଟାନ୍ସକୁ ଆସିକି ଦେଖାଉଛି।
ଏଇଠି ଆମର ତାସ ଖେଳ ହୁଏ।
ଏଇଠି ଆମର ସବୁ ଖଟି ଜାଗାଟା। ଏଇଠି ବସିକି ସବୁ ଡିସ୍କସନ୍ ହୁଏ। ଅଫିସରୁ ଫେରିଲା ପରେ କେଉଁ ଅଫିସରେ ଆଜି କ'ଣ କହିଲେ, ହେଲା, କାହାକୁ ମାଇଲେ, ଏସବୁ ଡିସ୍କସନ୍ ହୁଏ। ତ ଏଇଟା ଦେଖନ୍ତୁ, ଆମର ଗୋଟେ ଭଲ ସ୍ପେସ୍ ଅଛି ଏଇଠି। ଏ ଜାଗାଟାକୁ ସଫା କରିଦେଲେ ଏଇଟା ଗୋଟେ ଭଲ ଗ୍ରାଉଣ୍ଡ ହେଇପାରନ୍ତା,
ଆଗରୁ ଖେଳୁଥିଲେ ବା।
କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରିପାରୁନାହିଁ ଆମର। ବାସ୍, ଏଇଠି ଆମର ଫାଷ୍ଟ ହେଲା ଆମର ଏଇଠି ବିପିଆଇଙ୍କ ରୁମ୍। ବିପିଆଇ ଆଲୋକାଇ ତାଙ୍କ ରୁମ୍। ଏଇଠି ଷ୍ଟିକରଟା ଉଠି ଯାଇଛି। ତ ଏଇଠି ଇଲୁ, ଏଇଠି ଦେଖିବା, ଭିତରୁ ଦେଖାଉଛି ଆପଣଙ୍କୁ ରୁମ୍ରେ କ'ଣ କ'ଣ ଅଛି। ଦେଖିପାରୁଥିବେ, ପୁରା କ୍ଲିଅରଲି ଦେଖାଉଛୁ। ତାପରେ ଆମେ ଯିବା ବର୍ତ୍ତମାନ ଏପଟ ରୁମ୍ଟା ହେଲା।
ଏଇଟା ହେଲା ତମ ରୁମ୍?
ନାଇଁ, ଏଇଟା ହେଲା ଦିଲ୍ଲୀପ ଭାଇ, ଦୀପୁ ନନାଙ୍କ ରୁମ୍।
ଦିଲ୍ଲୀ ଭାଇ, ହଁ, ଦିଲ୍ଲୀ ଭାଇ, ପିଣ୍ଟୁ ଭାଇ।
ତ ଏଇଠି ଟିକିଏ ଫାଙ୍କାରୁ ଦେଖାଉଛୁ, ଯାହା ଦେଖାହେବ ଏଇ ଏତିକିରେ, କାରଣ ସବୁ ବନ୍ଦ ଅଛି। ଭାଙ୍ଗି ହେବ କି ନା? ଇଏ ଭାଙ୍ଗି ହେବା ପୋଜିସନରେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ ଯାହା ଦେଖାହେଉଛି ଆଉ। ତ ରୁମ୍ଟା ଚାବି ପଡ଼ିଛି, ଦେଖିପାରୁଥିବେ।
ଏଇଟା ହଉଛି ତମ ରୁମ୍।
ହଁ, ଏଇଟା ହେଲା ନିରାକାର ସାହୁଙ୍କର ରୁମ୍।
ଦେଖନ୍ତୁ କେତେ ସଫା ସୁତୁରା ହେଇଛି।
ଦେଖନ୍ତୁ ଏ ରୁମ୍। ଆକ୍ଚୁଆଲି ମୁଁ ରହିଲା ବେଳେ ବି ଏ ରୁମ୍ଟା ଏମିତି ଟିକେ ଭାଙ୍ଗିଥିଲା, ଜଷ୍ଟ ଫାଟିଥିଲା। ତ ବର୍ତ୍ତମାନ ଏଇଟା ପୁରା ଫାଟି ଯାଇଛି, ତାର ଫାର ଝୁଲୁଛି, ଦେଖିପାରୁଥିବେ। ହେଲା, ଏଇଟା ହେଲା ମୋର ମୁରୁଗେସ୍ରେ ଫାଷ୍ଟ ରୁମ୍, ମାନେ ଚେନ୍ନାଇରେ ଏଇଟା ମୋର ଫାଷ୍ଟ ରୁମ୍। ତ ମୁଁ ଗଲା ପରେ ରୁମ୍ଟା ଆକ୍ଚୁଆଲି ଟିକେ ଭାଙ୍ଗି ଯାଇଛି, ମାନେ ତା ମନ ବି ଭାଙ୍ଗି ଯାଇଛି, ତ ସେଥିପାଇଁ ସିଏ ବି ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏଇଠି ଗୋଟେ ବଉଳ ଗଛଟେ ଅଛି। ଏଇଠି ଆକ୍ଚୁଆଲି ଆମକୁ ମାନେ ରାତି ଟାଇମ୍ରେ ବହୁତ ବଢ଼ିଆ ଲାଗେ, କାରଣ ଏଠି ଗଛଟା ପାଖରେ ପବନ ଫବନ ଦିଏ। ଗଛ ଏଇଠି, ମୋ ରୁମ୍ ଏଇଠି, ତ କେମିତି ଲାଗୁଥିବ ଭାବ କରନ୍ତୁ।
ମାନେ ଅଲଗା ପ୍ରକାର ପୁରା।
ଏଇଠି ଆମର ଆଉ ଗୋଟେ ବାଥରୁମ୍ ଅଛି। ମୁରୁଗେସ୍ରେ ଯେହେତୁ ଆମ ହଷ୍ଟେଲରେ ଏତେ ପିଲା ଅଛନ୍ତି, ତ ଯାହା ବି ହେଲେ ବାଥରୁମ୍, ଲାଟ୍ରିନ୍ ଏସବୁ ସଫିସିଏଣ୍ଟ ରହିବା ଦରକାର। ସେଥିପାଇଁ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ସିଷ୍ଟମ୍ ଅଛି। ଏଇଟା ହେଲା ଆମର ଛାତ ଉପରର ମାନେ ମେନ୍ ଜାଗା ଏଇଟା।
ରୁମ୍ ଏଇଟା।
ହଁ, ଯାଇନା, ତଳକୁ ଗଲେ ଦେଖିବା।
ଉପରେ ରହୁଥିଲା।
ଏଇଟା ହେଲା ଆମ ମେନସନ୍ର, ଯେଉଁଟାକି ମାନେ ଆମ ଫ୍ଲୋର୍ ପାଇଁ, ଫାର୍ଷ୍ଟ ଫ୍ଲୋର୍ ବାଲାଙ୍କ ପାଇଁ ଏଇଟା ହେଲା ଖଟି ଏରିଆ। ବହୁତ ବଡ଼ ସ୍ପେସ୍ ଅଛି। ଏଠି କ୍ରିକେଟ୍ ବି ଖେଳ ହୁଏ, ଦେଖିପାରୁଥିବେ। ଭଲସେ ଦେଖାଉଛି, ବହୁତ ବଢ଼ିଆ ଜାଗା। ଏଠି ଗୋଟେ ମସଜିଦଟେ ଅଛି ପାଖରେ, ବହୁତ ଭଲ ଲାଗେ ମସଜିଦଟା। क्या बोलता है? क्या कुछ बोलो।
Nothing else.
Nothing else. କୁଆଡ଼େ ଆଇଛୁ ଏଇ?
ବୋଲ ବାପି।
ଆମେ ଏଇଟା ହଷ୍ଟେଲର CCTV camera ଦେଖିପାରୁଥିବେ। ତ ସବୁଆଡ଼େ CCTV ଲାଗିଛି। ତ ଏଇଠି ଚେକିଂ ହେଉଛି, କିଛି ପ୍ରୋବ୍ଲେମ୍ ହେଲେ CCTV checkup ହେଇପାରିବ। ଠିକ୍ ଅଛି।
ଦେଖିପାରୁଥିବେ, ଏଠି ଜୁମ୍ କରିକି ଦେଖାଉଛି ପାଖରୁ। ସବୁ ଏରିଆରେ ଲାଗିଛି CCTV, ମାନେ ଆମ ହଷ୍ଟେଲଟା ଫୁଲି CCTV cover. ଠିକ୍ ଅଛି। ଏଇଟା ଆମର ହେଉଛି ମାନେ ଅଫିସଟା, ସବୁ ମାନେ ମନ୍ଥଲି ରେଣ୍ଟ କଲେକ୍ସନ୍, ମାନେ ଆକାଉଣ୍ଟ ସେକ୍ସନଟା ଦେଖିପାରୁଥିବେ। ଏଠି ଅଫିସ୍ ଲେଖା ହେଇଛି। ରୁମ୍ ରେଣ୍ଟ ଫୁମ୍ ରେଣ୍ଟ ସବୁ କଲେକ୍ସନ୍ ହୁଏ। କିଛି ପ୍ରୋବ୍ଲେମ୍ ହେଲେ ମାନେ ହଷ୍ଟେଲରେ ତ ଏଇଠି ଆସି କମ୍ପ୍ଲେନ୍ କରନ୍ତି। ଏଠି ସେ ଆସନ୍ତି, ମ୍ୟାକ୍ସିମମ୍ ଟାଇମ୍ ଇଭିନିଂରେ ଆସନ୍ତି, ମର୍ଣ୍ଣିଂରେ ବି ଆସନ୍ତି। ଠିକ୍ ଅଛି।
ଏଇଟା ମୁଁ
ମୋର ଆକାଉଣ୍ଟାଣ୍ଟ ସାର୍ ଦେଖନ୍ତୁ। ବଡ଼ କମଚି।
ଏଇଟା ମୁଁ ପେଣ୍ଟିଂ କରିଥିଲି ଦୀର୍ଘ 77 ବର୍ଷ ପୂର୍ବରୁ।
ଏଇଟା
ଏଇଟା ମୁଁ ପେଣ୍ଟିଂ କରିଥିଲି, ଏଇଠି ମୁଁ ରଖିଥିଲି, ରଖିକି ଏଇଠି ମୁଁ ଯାଇଥିଲି, ଯାଇକି ଫେର ଆସିଛି ଆଉ।
ସୋନୁ ଏଇଟା ପେଣ୍ଟିଂ କରିଥିଲା କହୁଛି। ତ ମୁହଁରୁ ଜଣା ପଡୁଛି ନା ତୁ ପେଣ୍ଟିଂ କରିଥିବୁ ବୋଲି।
ମୁଁ ପେଣ୍ଟିଂ କରି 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 ଏତେ ବଡ଼।
ଆସ ଯିବା ଆସ। ବୁଢ଼ା ପୁରା ଖୁସି ହେଇଯାଇଛି, କହୁଛି କ'ଣ ଗୋଟେ ଟିଭିରେ ଆସିବ ବୋଲି। କହୁଛି ମୁଁ ଟିଭିରେ ଆସିବି। ଆମର ବଙ୍ଗାଳୀଟା ବର୍ତ୍ତମାନ ବଙ୍ଗାଳୀ ବର୍ତ୍ତମାନ ବହୁତ ବର୍ତ୍ତମାନ ତାଙ୍କ ମନ ଦୁଃଖ ଅଛି।
ଇଏ ହଉଛନ୍ତି ଆମ ଦାଦା, ବେଙ୍ଗଲ ଟାଇଗର।
ମମତା ବାନାର୍ଜୀ ପୁରା ଖୋଳ କରିସାରିଲାଣି କଲିକତାକୁ, ସେ କଥା ସେ କହୁଥିଲେ ଆଜି। ହେଲା, ଟିକେ ବୁଲ, ଟିକେ କୁହ ଟିକେ କ'ଣ ମମତା କରିଛି ଆଜି, ଟିକେ ଅସୁବିଧା କ'ଣ ହେଇଛି କୁହ ଟିକେ। ଆଉ
ଡେଲି କରୁଛୁ, କଣ କରୁଛୁ?
ଆଁ?
ଡେଲି ନେଇକି
ଡେଲି ନୁହଁ ତ, ମୁଁ ସଟରଡେ ସଣ୍ଡେ ହିଁ କରୁଛି। ସୋମବାର ଟୁ ଶୁକ୍ରବାର ଇଏ ପଡ଼ିଲା। ଯଦି ଟାଇମ୍ ମିଳିବ ଏଡ଼ିଟିଂ କରିବି, ନହେଲେ ନାହିଁ। ହଁ ବା। ଠିକ୍ ଅଛି, ଠିକ୍ ଅଛି, ପଢ଼ ପଢ଼, କିଛି ନାହିଁ। ବାସ୍ ପଞ୍ଚେଇ, ଆଜି ଏକ୍ସକ୍ୟୁଜ୍ ନାହିଁ, ତମେ ଗୋଟେ ସାର୍ଟ ପିନ୍ଧ।
ସାର୍ଟ ପିନ୍ଧ
ତମେ ଯୋଉଟା ନ ଉଠେଇବା କଥା ଉଠି।
ସେ କାଟିଦବ, ନିଜ କାଟିଦବ।
ହଁ, ମୁଁ କାଟିଦେବି କିଛି।
ତମର ସେଇ ଭାଇରାଲ ଭିଡିଓଟା।
ଆରଥରକ ପଞ୍ଚେଇ ସେଇଟା କେବଳ ଆସିଗଲେ, କାରଣ ସେଇଟା ଗୋଟେ ଭଲ ସିନ୍ଟେ ଥିଲା ବୋଲି। ଯୋଉ ଇଏ ବିକି ଗଳି ପଇଲା ନା, ଇଏ ବାପି ଖେଳ ବୋଲିଂ କରିଥିଲେ ଜ୍ୟୋତି ଭାଇ, ଗଳି ପଇଲା ସିଏ, ସେଇଟା ସେଥିପାଇଁ ଜାଣିଥିଲି।
ମୁଁ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନି।
ପଞ୍ଚେଇ କହୁଛନ୍ତି ମୁଁ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନି।
ଇଏ ହଉଛନ୍ତି ପଞ୍ଚି ଭାଇ, ପଞ୍ଚି ଭାଇ, ଇଏ ପଞ୍ଚି ହେଉଛନ୍ତି ମୋ ଗୁରୁ, କ୍ରିକେଟର ବୋଲର ଗୁରୁ ଯିଏ କି ଆସିବ ଅଲଗା ପ୍ରକାର ଆସିବ।
ଦେଖେ, ରୁମ୍ରେ ଲାଇଟ୍ ନାହିଁ କିନ୍ତୁ ଆସୁଛି ଗୋଳା ଦେଖ।
ଇଏ କ୍ୟାମେରା ସେୟା ରିଏଲମି ବା। ଇଏ ଫିଙ୍ଗର ଗୋଟେ ସ୍ପିନର ଅଛି, ମୁଁ ଆଜି ପକେଇବି, ତମକୁ ଦେଖେଇବି।
ଆଉ ଶିଖିଛୁ?
ଆଉ ଗୋଟେ ଅଲଗା ପ୍ରକାର ଗୋଟେ ଶିଖିଛି।
ମତେ ଶିଖେଇଦେ।
କି ତମ ଗୁରୁ ମୋ ଗୁରୁ।
ତୋଠୁ ମୁଁ ଶିଖିଲି ନା ଆଉ।
मेरे प्यारे भाई और बहनों, अभी निर्णय
ଭିତରକୁ ଯିବ।
କାଟିଦେବୁ ଆଉ।
आप लोगों के हाथों में है। ये नोटबंदी आप लोगों को परेशान हुआ, हमको परेशान हुआ, हमारी माँ बहन को परेशान हुआ, लेकिन एक ना एक दिन या अच्छे दिन आएगा।
ଅଗ୍ନିପଥ ବିଷୟରେ କହ।
सब कहते थे ये चौकीदार चोर है, लेकिन ये चौकीदार चोर नहीं है, चौकीदार फकीर आदमी है।
ଅଗ୍ନିପଥ ସ୍କିମ୍।
Great great. ଆଉ ୟାର ନବୀନ ପଟ୍ଟନାୟକ, ନବୀନ।
ନମସ୍କାର, ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ବହୁତ ବହୁତ ରଥଯାତ୍ରା ପାଇଁ
ଧନ୍ୟବାଦ। ହାର୍ଦ୍ଦିକ
ଶୁଭେଚ୍ଛା
ଆଉ ଚଣ୍ଡିଖୋଲ ଲୋକ, ଆଉ
ହାର୍ଦ୍ଦିକ।
ଶୁଭକାମନା ଦଉଛି।
ଚଣ୍ଡିଖୋଲ ଲୋକମାନଙ୍କୁ ଶୁଭେଚ୍ଛା।
ଚଣ୍ଡିଖୋଲ।
ଚଣ୍ଡିଖୋଲ ଲୋକମାନଙ୍କୁ, ହଁ, ଚଣ୍ଡିଖୋଲ ଲୋକ ମେନ୍ ବି, ଚଣ୍ଡିଖୋଲ ଲୋକ ଶୁଭେଚ୍ଛା ନ ଜଣେଇଲେ ହବନି।
ଚଣ୍ଡିଖୋଲ, ହଁ। ତାଙ୍କରି ପାଖରୁ ବେଶୀ ଭୋଟ ମିଳୁଛି।
ହେଇ ଚଣ୍ଡିଖୋଲ, ହଁ ବି କୋଉଠି?
ହଁ, ସେଇଟା କ'ଣ କରୁଛୁ?
ରାଇମୋହନ, ରାଇମୋହନ।
ରାଇମୋହନ।
ମରିଗଲା ରେ। ମୁଁ ଭାବିଲି କଣ ହେଇଗଲା ବୋଧେ ତାର।
ଆକ୍ଚୁଆଲି ରାଇମୋହନ ସାର୍ ମରିଗଲେ, ବହୁତ ଦୁଃଖର ବିଷୟ ଏଟା ଓଡ଼ିଶା ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଦୁଃଖ।
ତାଙ୍କ ଆତ୍ମାକୁ ଶାନ୍ତି ହେବା ପାଇଁ 2 ମିନିଟ୍ ଆମେ ଶୋକ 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 ଇଏ କରିବା ଆଉ। ଆଖି ବନ୍ଦ କରିକି ଶୋଇପଡ଼ିବା। ମତେ ନିଦ ମାରିଲାଣି ଭାରି ଜୋରେ, ମୁଁ ଶୋଇବି।
ଏଟା ଖୁସି, ଏଟା ଇଏ ନୁହଁ, ମଜାକ ନୁହଁ ଏଟା।
କି ଗୋଟେ ପଡ଼ିଥିଲା, ମୁଁ ତାକୁ ଗୋଟେ କାଟି ନେଇକି
ଏଟା ମିଛ କଥା।
କୋଉଠି ପଢୁଥିଲା? ଭୁବନେଶ୍ୱରରେ?
କୋଉଠି କିଏ?
ଏଟା ମିଛ କଥା।
କେତେ ପିଲା ଅଛନ୍ତି ତଥାପି ଏବେ ମୁରୁଗେସ୍ରେ ଆମ ଓଡ଼ିଆ ପିଲା କେତେ?
ମୋର ସେ ଯୋଉ ଖରାପ ଅଭ୍ୟାସ ନାହିଁ, ମୋ ନାଁରେ ମିଛ କହୁଛ କହୁଛ ତ ଭଗବାନ ଦେଖୁଛି।
ଆମର ରୋଷେଇଟା ଧର 12
ତ ମିଛ କହୁଛନ୍ତି ଭାଇ? ତୁ ମୋତେ କାଲି ଫୋନ୍ କରିକି କହୁଥିଲୁ ମତେ ଆସ ବସିବା।
ବସିବା ଭାଇ ଭାଇ କଣ ବସିବାନି?
କ'ଣ ବସିବା ବେ?
ତା ମାନେ ବସିବା ଖରାପ ବସିବା?
ଆଁ? ହଉ, ମୁଁ ବର୍ତ୍ତମାନ ଯେତିକି ଭ୍ୟୁଅର ଅଛନ୍ତି ସମସ୍ତେ କମେଣ୍ଟସ୍ କରିବେ ହେଲା, ଏଇ ବସିବାର ଅର୍ଥ କ'ଣ? ଭାଇମାନେ, ଆପଣମାନେ କୁହନ୍ତୁ। ଆପଣଙ୍କର ଜଣେ ସାନ, ହଁ, ଆଜି ଟିକେ ସନ୍ଧ୍ୟାବେଳେ ବସିବା। ଜ୍ୟୋତି ଭାଇ, ତମେ କୁହ।
ବସୁଛ, ଆଜି ଟିକେ ସନ୍ଧ୍ୟାବେଳେ ବସିବା, ଯୋଉମାନଙ୍କୁ ସେ କୁହାହଉଛି କୋଉ ଇଣ୍ଟେନସନରେ।
କୋଉ ଇଣ୍ଟେନସନରେ କୁହାଉଛି।
ବୁଝ।
ହେଲା ଭାଇ, ଆସିବା ଆଜି ଟିକେ ସନ୍ଧ୍ୟାବେଳେ ବସିବା।
ଆଜି ଟିକେ ବସିବା।
ଆର ଅର୍ଥ କ'ଣ ଆପଣମାନେ କୁହନ୍ତୁ କମେଣ୍ଟସରେ।
ପିଇଲେ ମୁଁ ପିଇବି।
ଆରେ ବାପି।
ସେ ଖାଲି ସୁଯୋଗ କରୁଛି, ତା ଆଗରେ କିଏ ଗୋଟେ ଚାଖଣା
ଏଇଆ ଭାଇ।
ପିଲାଟା ଲାଜ କରିଦେଲା ରେ।
ଚାଖଣା ମୁଁ ତିଆରି କରିଦେଇଛି।
କୁହ ଭାଇ, କଣ କହୁଛ?
ରାଇମୋହନ।
ଲଭଲି।
ବୁଲେଟ ରାଜା ଏଇଟା, ରାଜାର ଗୋଟେ ସାଙ୍ଗ ଅଛି ହେଲା।
ହାଇ ଗାଇସ୍, ବର୍ତ୍ତମାନ ମଟନ ଦେଖିବା କେମିତି ଚାଲିଛି।
ମଟନଟା ଟିକେ ଦେଖେଇ ଦିଅ।
ମଟନଟା ଦେଖିବା ବର୍ତ୍ତମାନ କେମିତି ହେଇଛି, କେତେ ଦୂର ଗଲାଣି।
ସାଇନି ପଡ଼ିଯାଉଛି ସେ କରିକି।
ମଝିରେ ହଷ୍ଟେଲ ଥରେ ବସିଲା ତଳେ।
ଆଉ ଏଇଠି ଥରେ ଖେଳ ହଉଥିଲା।
ଏଇଟାକୁ କାଟିଆ।
ତୁ ଦେଖି ଖେଳିଛି କି ତୁ?
ଏଇଟା ହେଲା ଅମିନାଇ ଷ୍ଟ୍ରାଇକର। ଅମିନାଇ, ତମ ଷ୍ଟ୍ରାଇକର ଦେଖ।
900 ଟଙ୍କା ଦେଇ କିଣିଥିଲ।
900 ଟଙ୍କା, 900 ଟଙ୍କିଆ ଷ୍ଟ୍ରାଇକର।
4000।
ଏଟା କଣ ଅଛି କେଜାଣି?
ଏଇଟା ହେଲା ସମସ୍ତ ୟୁନିକ୍ ଏଇଟା।
ବୋର୍ଡ ଖେଳିଲେ ଟିକେ ଜଣା।
ବିକି ତ ଉଡ଼ା ମାରୁଛି।
ଫର୍ମ ଫେରିଲା ରେ।
ଡବଲ ଡବଲ ଆଇଡିଆ।
ଫାର୍ଷ୍ଟ ଟାଇମ୍ ମଣ୍ଟୁ ଭାଇକୁ ମୁଁ ହରେଇଲି। ମଣ୍ଟୁ ଭାଇ ହାରିବା ରେକର୍ଡ ନଥିଲା ଏଠି।
ମେନସନ ୱିନର।
ସେଇଟା ନା ହାରିବା ରେକର୍ଡ ନଥିଲା।
ତ ଭାଇମାନେ, କ୍ୟାରମ୍ ଖେଳରେ ମୁଁ ହାରିଗଲି। ତ ବିକି ବର୍ତ୍ତମାନ ଖୁସି ଅଛି ବହୁତ। ବିକି, କ'ଣ କହୁଛୁ କହ? ଆଜି ଯୋଉ ମତେ ହରେଇଲୁ, ହରେଇଲୁ, କ'ଣ କଲା?
ଏଇଟା ମାନେ ଏଇଟା ମଣ୍ଟୁ ଭାଇଙ୍କର ଫର୍ମ ନାହିଁ, ବହୁତ ଦିନ ପରେ ଫେରିଛନ୍ତି, ସେଥିପାଇଁ ମୋର ବି ଫର୍ମ ନଥିଲା, ଏମିତି ହଉ ହଉ ହେଇଗଲା ଗୋଟେ।
ଠିକ ଅଛି। କ'ଣ ଏ କ୍ୟାରମ୍ କ'ଣ ଖେଳୁଛ ବି? ଓ ଭାଇ ଓ, କ'ଣ ଏ?
ଏଇ କଣ ଏବେ କରୁଛୁ? ଲାଗି ଲୁଗାଇ ଥିଲା ସବୁ।
ଆହୁରି ଲଗେଇ
କାଁ ଭାଇ ଯାଇପାରିଲାନି, ତାକୁ ପେଲିକି ପଠାବେ। ଏ ସେ ଯାଇପାରିଲାନି, ତାକୁ ପେଲିକି ଦରଟା ତାର ଯାଇପାରିଲାନି, ଦେଖନ୍ତୁ, ପେଲିକି ପଠାବ ଟିକେ ଲାଗୁଛି।
ଏ ଉଠା ଉଠା, ସେ
କ'ଣ କହୁଛ ସୋନୁ?
ରାଉଡି।
ଇଏ ବା।
ସବୁ ନାନୀ ଭଲ ନାଲୁ, କ'ଣ ହେଇଛି?
ଆଉ ତୁ ଯୋଉ ରହିଥିଲୁ, ଯୋଉ ଲକଡାଉନରେ ରହିଥିଲୁ, ଆମେ ସବୁ ପଳେଇଲୁ, ଆମେ ଗାଡ଼ି କରି ପଳେଇଲୁ। ତୁ ତ ରହିଥିଲୁ ଏଇଠି, ତୁ କ'ଣ କରୁଥିଲୁ କହୁନୁ ଟିକେ? ଆମେ ତ ପଳେଇଥିଲୁ। ମୁଁ ବହୁତ ବର୍ଷ ପରେ ଆଇଲି, ଦୀର୍ଘ 99 ବର୍ଷ ପରେ ମୁଁ ଆସିଲି, ଫେରିଲି। ତୁ ଏତେ ବର୍ଷ ବଞ୍ଚିଥିଲୁ କେମିତି? ଆଉ ତୁ ଭ୍ୟାକ୍ସିନ୍ ନେଇଥିଲୁ ନା? କରୋନା ଫୋନା ହେଇନି ତ ତୋତେ? Vaccine first dose, second dose, ଆଉ ସେଟା କ'ଣ ଆରୋଗ୍ୟ ସେତୁ ଆପ୍ ତୁ ଡାଉନଲୋଡ଼ କରିଥିଲୁ? ଫ୍ଲାଇଟ୍ରେ ଗଲୁ ନା କେଉଁଥିରେ ଯାଇଥିଲୁ? କେମିତି ଆସିଲୁ ତୁ ଫେରେ? ତ କହୁନୁ କିଛି। ମୁଁ କହୁଛି ଛେପ ମୋର ବାହାରିଲାଣି ବୋଧେ। ହଁ, ଠିକ୍ ଅଛି। ହ୍ୟାଲୋ, କହୁନୁ।
କିଏ ମାଇଲା କିଏ ମାଇଲା ତୁ? କିଏ ମାଇଲା ତୁ?
କିଏ ମାଇଲା ତୋତେ?
କଣ ହେଲୁ, କଣ ହେଲୁ?
କୋଉ ଝାଡ଼ା ବସା ତୋତେ ମାରିଛି? ଏଇ ତାର ଏତେ ସାହସ, ଏତେ ବହକ ତାର।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ ସାଇନି। ଖେଳ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, ଦେଖାଯାଉ। ଏଇ ଆମର ସେଇ ବୋଲର ଯିଏକି କହନ୍ତି ସବୁବେଳେ କାଲି ଆସ। ଆପୋ ମାରିଦବ, ଇଏ ମାରିଦବ। କ'ଣ ବିକି ଖେଳିବୁ ତୁ ବଲ?
କୋଉଠି ଗେଞ୍ଜିବି କହୁନ?
ଏଇଠି ଦେଖନ୍ତୁ, ସାଲାଡ ଲୁଚେଇକି ରଖିଦେଇଛନ୍ତି। ଏଇଠି ପଚିଆଇ ଆଉ ଇଏ ସୋନୁ ସାଲାଡ ଲୁଚେଇ ରଖିଦେଇଛନ୍ତି। ଏଇଟା ଚିଟିଂ ହେଇଯାଇଛି ଏଇଠି, ଫର୍ଜରୀ ହେଇଯାଇଛି ଏଇଠି।
ଏଇଟା ମିଛ।
ହେଲା, ଏଠି ସିବିଆଇ ତଦନ୍ତ କରିବ ଏଇଠି।
ତମେ ଦି ଜଣ ବସ କୋଉଠି?
ଏ ସାମ୍ନା ସାମ୍ନି ବସ।
ଆମେ ଏଇଠି ବିକ୍ରମର ବସିବୁ କି?
ଆମେ ଏଇଠି ବସୁ, ତମେ
ବିକି।
କାହିଁକି ଗୋଟେ ଜାଗାଟେ ଆଣିଥାନ୍ତୁ ମୋ ପାଇଁ।
ମଟନ ବର୍ତ୍ତମାନ ରେଡି।
ଭାତଟା ଆଜି ଭଲ ହେଇଥିବ ନା?
କିଶୋର ଭାଇଙ୍କ ମଟନ କତରୁ ସେ ଇନ୍ସପାୟାର୍ଡ ହେଇଛନ୍ତି।
ଇଏ ନାହିଁ କି ଚାମଚ?
କିଶୋର ଭାଇ ଏଇଠୁ ଶିଖିକି ଯାଇଛି।
ଚାମଚ ଆଣୁନା।
ବେଳେ ଷ୍ଟିକ୍ ପାଖକୁ ପଳାଏ।
ହଁ, ମାରବା।
ଟସ୍ ପକା, ଟସ୍ ପକା, ଟସ୍ ପକା।
ଭଲ ଭଲ ବୋଲର ଅଲଗା ଅଲଗା।
ଠିକ ଅଛି।
ଅଶୋକ ଫୋନ କଲେ?
ଖେଳିବୁନ କି ଭିଡ଼ିଓ କରିବୁ?
ଅଶୋକ ଫୋନ କଲି, ଉଠେଇଲାନି କାଇଁ? ଦୁଇଥର ଫୋନ କଲି।
ଏ ଫୋନ
ଦିଅ, ମୁଁ ମୋର ଭିଡ଼ିଓ କରିବି।
ମାନେ
ହଁ, ବର୍ତ୍ତମାନ ଏଇଠି ସବୁ ପ୍ଲେୟାର ରେଡ଼ି ହେଇଛନ୍ତି। ପୁନର୍ବାର ଆମର ପିଚ୍ ସ୍ଥାପନା ହେଉଛି। ଏ ପଞ୍ଚି ଭାଇ ଆମର ସୁପର ଫାଷ୍ଟ ବୋଲର ପଞ୍ଚି ଭାଇ। ଇଏ ଗୋଟେ ସୋନୁ ଆମର ପୁରୁଣା ବୋଲର, ଏବେ ବର୍ତ୍ତମାନ ଫର୍ମ ନାହିଁ, ସେ କ'ଣ ମୋଡ଼ି ଛୋଡ଼ିକି ପକାଉଛି। ଆଉ ଇଏ ହେଲେ ଆମର ଜ୍ୟୋତି ଭାଇ, ଭଲ ବ୍ୟାଟ୍ସମ୍ୟାନ୍ ଗୋଟେ, ଭଲ ବ୍ୟାଟ୍ସମ୍ୟାନ୍, ମୁରୁଗେଶର ପ୍ରେସିଡେଣ୍ଟ, ଗଣେଶ ପୂଜାର ପ୍ରେସିଡେଣ୍ଟ ଆମର।
କାଲି ଆସ, କାଲି ଆସ। ସୋନୁ କହୁନ କାଲି ଆସ ବୋଲି।
ନାଇଁ, ଯାଇପାରିବନି। ଯାଇହବ, ଯାଇହବ ତ ଯାଉନ ଆରାମସେ।
ମୁଁ ଯେତେବେଳେ 21 ବର୍ଷର ଆଇଥିଲି।
ଆସିବେ କରିବେ ଘରେ ତ ସେଇଥିପାଇଁ।
ଚାରି।
ସର୍ଟ।
ରିଅଲମି GT।
ବ୍ୟାଟିଂ ଦିଅ, ଗୋଟେ ବଡ଼ ବ୍ୟାଟ୍ସମ୍ୟାନ୍ ସିଏ।
ଆଉଟ ଅଫ୍ ଫର୍ମରେ ତମେ ଥିଲ, ଏଇନେ ଯିବାକୁ ପଡ଼ିବ। ସର୍ଟ ରେ ତମେ ଯିବାକୁ ପଡ଼ିବ, ରନ୍ ବନେଇବାକୁ ପଡ଼ିବ। ମୋତେ 2 ଓଭର।
ବଲଟିକୁ ଉଠାଣି ମାଛ ପରି ଧରିଥିଲି।
ଫର୍ମରେ ଅଛି, ତମେ ବାଡ଼େଇ ଦବ।
ନାଇଁ, ସେମାନେ ରଖୁଛନ୍ତି ଜାଣିକି ସୋନୁ ଦରକାର ପକଉନାହାନ୍ତି, ଦେଖିପାରୁଛୁ ନା? ଆଇଲେ କି ବାଡ଼େଇବି। ଆରେ ଆଜି ଶିବ ବି ନାହିଁ। ନାଇଁ, ଶିବ ସେ ଏଇଠି ରହୁଛି ନା ଶିବ? ହଁ, କାଲି ଆସିବ ତ? ନା ଦେଖିବା ନା, କାଲି ବେଲାଲ ଫେଲାଲ ରହିବେ, ମୁଁ ଯାଇକି ନେଇକି ଆସିବି। ଠିକ ଅଛି।
ବଢିଆ ସଟ୍।
ଷ୍ଟେସନ ଟ୍ରେନରେ ବି ପଳେଇ ଆସିବ, ମୁଁ ନେଇ ପଳେଇ ଏଇ ପାଖରେ ସାଇଡ୍। ଯା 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 ଯା। ମୁଁ ତ ମଣ୍ଟୁର ବ୍ୟାଟିଂ ଦେଖ, ଏଇଖିଣା ଯାଉଛନ୍ତି ମଣ୍ଟୁ।
ବର୍ତ୍ତମାନ ଆଉ ଥରେ ମଣ୍ଟୁ ଭାଇ ଆସିଲେ, ସେପଟକୁ ଦୌଡ଼।
ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ମଣ୍ଟୁ।
କରୁ ଆସୁଛି।
ओ भाई, बॉल बहुत स्पीड आता है यार, नजदीक से बच्चे बहुत भयानक बॉल डालते हैं।
ମୁଁ ତିନିଟା କିମ୍ବା ଚାରିଟା ଆଉ ନା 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 ନା, ମୁଁ ଆଉ ବଲ୍ ପାସ୍ କରିଛି।
देख लो।
ନା, ମୁଁ ବା ଚାରି ଚାରି।
ମଣ୍ଟୁ, ବଲ୍ ଟିକେ ହାତକୁ ଦେଖ। ନାଇଁ, ଓ ସର୍ଟ ହେ।
28 28। ବାଡ଼େଇ ଖେଳ, ବାଡ଼େଇ ଖେଳ। ହଁ, ବାଡ଼େଇ ଖେଳ, ରନ୍। ସଟ୍। ଯା ରେ, ଏ ଯା। ହଁ, ସେ ଯାଇନି ଟୋଟାଲ। ବଦ୍ରି, ତୁ ଓପନିଂ ଗଲୁ ନା କ'ଣ? ଓପନିଂ କିଏ ଗଲା? କିଏ ଗଲା ଓପନିଂ? ଓପନିଂ କିଏ ଗଲା କହନି? ତୁ ବା ଗଲୁ। ହଁ, ମନା କ'ଣ କରୁଛୁ? ହଁ, ଏ ଆର ମ୍ୟାଚ୍ ଓପନିଂ ଯାଇଥିଲା, ଏ ମ୍ୟାଚ୍ ଆଉ ଗୋଟେ ମ୍ୟାଚ୍ ହେଲାଣି, କ'ଣ ମନେ ପଡୁନି ନା? ଅସରଉ ଯା। ଆରେ ଆଉଟ୍ କେତେ ଥର ହବୁ କିଏ? ଆଉ ତୋ ଫାଷ୍ଟ ମ୍ୟାଚ୍ ତୁ ଗୋଟେ ବ୍ୟାଟିଂ ପାଇନଥିଲୁ, ଓପନିଂ ଗଲୁ। ହଁ, ମୁଁ ଏହା କହୁଛି, ମୁଁ ତତେ ଓପନିଂ ଦେଇଛି, ସେ ମନା କରୁଛି। ରନ୍ ଓଭର ଅଛି, ଖେଳ। ରନ୍ ହେଇନି। ରନ୍ କେତେ ହେଲା? ସବୁ ସରିଗଲା। ହଁ, ବା କହୁଛି ଲାଷ୍ଟ। ଏ ନେ ବାପି ଦ।
ରେକର୍ଡିଂ ହଉଛି?
ହଁ, ରେକର୍ଡିଂ।
ଖାଲି ଏବେ ଖେଳ ସମାପ୍ତ ହେଇଛି।